1 ପଦରୁ 9 ପଦ ଯାଏ ପଢିବା। ସେଠି ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି, ଏହା ଲେଖାଯାଉଛି, ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ଜିତ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏ କଥା କହି ପଠେଇଲେ। ଯୀଶୁ ଯେତେବେଳେ ଥିଲେ, ତାଙ୍କୁ ପଠେଇଲେ ଚୋରି କରିବା ପାଇଁ। ଯୀଶୁ ପଠେଇଲେ। ପ୍ରଭୁ ଯୀଶୁ ଚୋରି କରିବା ପାଇଁ ପଠାନ୍ତି ନା? ପଠାନ୍ତି, ପଠେଇଲେ। ସେଥିପାଇଁ ମୁଁ କହୁଛି, ଶିକ୍ଷାରେ ନିବିଷ୍ଟ ଚିତ୍ତ ରୁହନ୍ତୁ ଆଉ ଲୋକମାନଙ୍କର ପ୍ରିୟ ପାତ୍ର ହୁଅନ୍ତୁ ଆଉ ଲୋକମାନଙ୍କୁ ମଣ୍ଡଳୀରେ ସଂଯୁକ୍ତ କରାନ୍ତୁ। ଆଉ କହିଲେ କଣ? ପଠେଇ କଣ କହିଲେ? 2 ପଦ, ସମ୍ମୁଖସ୍ଥ ଗ୍ରାମକୁ ଯାଅ। ପ୍ରଭୁ ପଠଉଛନ୍ତି, କିଛି କହୁନାହାନ୍ତି ଲୋକମାନେ। ଆଉ ଲୋକେ ଯେତେବେଳେ ପଚାରିବେ, ସେତେବେଳେ ମୁଁ ଯାହା କହିଛି ସେଇ ଅନୁସାରେ ତୁମେ କହିବ। ଚୋରି କରିବାକୁ ଯାଉଛ ନା, ମୁଁ ଯାହା କହୁଛି ତାହା କହିବ। ଆଜିର ଶୀର୍ଷକ, ଲୋକେ ପଚାରୁ ଅଛନ୍ତି କି କଣ କରୁଛ? 5 ପଦ ଅନୁସାରେ। ସେଥିରେ ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି ସେମାନଙ୍କୁ ପଚାରିଲେ। କାହାକୁ ପଚାରିଲେ? ଯୀଶୁ ଯୋଉମାନଙ୍କୁ ପଠେଇଥିଲେ, ଯାହା କଥା କହି ପଠେଇଥିଲେ, ଯୋଉ ପ୍ରକାର ପରାମର୍ଶ ଦେଇ ପଠେଇଥିଲେ। ଆଉ ଏମାନେ ଯେତେବେଳେ ଯାଇ ସେ କାମ କରୁଛନ୍ତି, ସେତେବେଳେ ଲୋକମାନେ ପଚାରିଲେ, ଏଠି କଣ କରୁଛ? 5 ପଦ, ସେମାନଙ୍କୁ ପଚାରିଲେ, ଗଜ ଛୁଆକୁ ଫିଟାଇ କଣ କରୁଛ? ପଚାରିବେ ନା ଆଜ୍ଞା? ଅନ୍ୟ ଘର, ଅନ୍ୟ ଗ୍ରାମ, ତାଙ୍କର ପଶୁ ବନ୍ଧା ହେଇଛି, ଇଏ ଫିଟଉଛନ୍ତି ଯାଇକି, ଚୋରି କରୁଛନ୍ତି ଦିନଟା, ଡକାୟତ, ଯୀଶୁଙ୍କ ଡକାୟତ। ପଚାରିବେନି କଣ କରୁଛ? କଣ କରୁଛ? 6 ପଦ ଲେଖାଯାଉଛି କଣ? ସେଥିରେ ସେମାନେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ, 6 ପଦ, ଯୀଶୁ ଯେପରି କହିଥିଲେ ସେମାନେ ସେହିପରି ସେମାନଙ୍କୁ ଉତ୍ତର ଦେଲେ। କୋଉପରି? ଯୀଶୁ ଯେପରି କହିଥିଲେ ସେହିପରି ସେମାନଙ୍କୁ ଉତ୍ତର ଦେଲେ। ଆଜ୍ଞା, ଆମେ ମଧ୍ୟ ଆପଣଙ୍କୁ ମଣିଷ ଚୋରି କରିବା ପାଇଁ ପଠଉଛୁ ନା? ମଣିଷ ଚୋରି କରିବା ପାଇଁ କଥା କହୁଛୁ ନା? ଆମେ ମଣିଷ ଚୋରି କରିବା ପାଇଁ ବୁଲୁଥିଲୁ ନା? ଆଉ ମଣିଷ ଚୋରି ହେଇ ଆପଣମାନେ ଏଠିକି ଆସିଛନ୍ତି ନା? ସେଥିପାଇଁ ବାଟରେ ଘାଟରେ ଖ୍ରୀଷ୍ଟିଆନ କହିଦଉଛନ୍ତି ନା ଆମକୁ? ଏ ଯୀଶୁ ପଠେଇଛନ୍ତି, ଆମେ ଯାଇଛୁ ଚୋରି କରିବା ପାଇଁ। ଲୁଦକୁ କିଏ ଚିହ୍ନିଥିଲା? ବାବୁଲି ବିନ୍ଧାଣୀକୁ କିଏ ଚିହ୍ନିଥିଲା? ମୋର କାକାଙ୍କ ଘରେ ସେ କାମ କରୁଥିଲା, ରଙ୍ଗ କାମ। ତାକୁ ଭଲ ଲାଗିଲା କାକାଙ୍କର କଥା, କାକା ସେଠିକୁ ଗଲେ। ତାପରେ ପରେ ଏମାନଙ୍କ ସାଙ୍ଗରେ ପରିଚୟ ବୋଧେ ହେଲା, ନହେଲେ ଏମାନଙ୍କୁ ବି କେହି ଚିହ୍ନି ନଥିଲେ। କାରଣ ତାଙ୍କର ଗୋଟେ ଇଚ୍ଛା ଥିଲା, ମୋ ଜାତିର ଲୋକମାନଙ୍କ ନିକଟକୁ ଯିବି, ବଧି ଯିବି, ବଡ଼ାମପୁର ଯିବି। ଗୋଟେ ବଧି ବଡ଼ାମପୁରରେ କଣ ଗୋଟେ ଘଟଣା ହେଇଛି ପଥର ଚଟିଆରେ, କଣ ଗୋଟେ ଘଟଣା ହେଇଛି ଜାଣିଛ? ମୁଁ ଭୁଲି ଯାଇଛି, ଏବେ କଥା କହିବାର ମନେ ପଡ଼ିଲା, ଆରଥରକୁ କହିବି। ଆଉ କାକା ଗଲେ ବୋଲି ତାପରେ ପ୍ରେରିତକୁ ଡାକିଦେଲେ। ପ୍ରଭୁ କାକା ଜାଣିଲେ ଇଏ ପ୍ରେରିତ ହେଇକି ବୁଲୁଛି ଚାରିଆଡେ, ଭୁବନେଶ୍ୱରରେ, ତା ଅଞ୍ଚଳରେ ବି ବୁଲୁଛି, ଡାକି ଦେଇକି ଚାଲିଗଲେ। ତାର ଫଳ କାକା ଅଛନ୍ତି ନାହାନ୍ତି, ବାବୁଲି ବିନ୍ଧାଣୀ ଅଛି, ସେବା ଠିକ କରୁଛି, କରୁନାହିଁ। ଆଉ ଆପଣମାନେ ଏଠି ଆସି ବସି ପ୍ରଭୁଙ୍କର ଆରାଧନା ଉପାସନା କରୁଛନ୍ତି। ଇଏ ହଉଛି ସାକ୍ଷ୍ୟ ଆଜ୍ଞା। ଚୋରି କରିବା ପାଇଁ ପ୍ରଭୁ ପଠାନ୍ତି କଣ? ତାଙ୍କୁ ଭଲ ଉପାୟରେ ବ୍ୟବହାର କରିବା ପାଇଁ। ଏ ଜଗତର ଲୋକମାନେ ଚୋରି କରି ଯେ ପ୍ରକାର ଜେଲରେ ଥାନାରେ ରହିବେ, ସେ ପ୍ରକାର ନୁହେଁ। ଆମେ ଚୋରି କରିବୁ, ପ୍ରଭୁଙ୍କର ଇଚ୍ଛା ସଫଳ ହବ, ପ୍ରଭୁ ଆମ ପ୍ରଭୁ ଯୀଶୁଙ୍କୁ ଗୌରବ ଦେବେ। କି ପ୍ରକାର ତାହା ଦେଖିବା। ଯୀଶୁ ଯେପରି କହିଥିଲେ ସେମାନେ ସେ ପ୍ରକାର ସେମାନଙ୍କୁ ଉତ୍ତର ଦେଲେ।
ସେମାନେ ସେମାନଙ୍କୁ କଣ ଲେଖାଯାଇଛି? ବଡ ପାଟିରେ କିଏ ଯଦି ପାଉଛ, କଣ ଲେଖାଯାଇଛି? ସେମାନେ ସେମାନଙ୍କୁ, 6 ପଦର ଶେଷାଂଶ, ସେମାନେ ସେମାନଙ୍କୁ
ତହିଁରେ ସେମାନେ ସେମାନଙ୍କୁ ଅନୁମତି ଦେଲେ।
କଣ ଦେଲେ?
ଅନୁମତି।
କଣ ଦେଲେ?
ଅନୁମତି ଦେଲେ। ଅନୁମତି।
ପ୍ରଭୁଙ୍କୁ ସାଲୁଟ କରିବା କଥା। କୋଉମାନେ ଅନୁମତି ଦେଲେ? ଯୋଉମାନେ କହୁଥିଲେ କଣ ଚୋରି କରୁଛ, ଏଥର ବୁଝିପାରୁଛ ତ? କଣ ଫିଟଉଛ, କାହିଁକି ଫିଟଉଛ, ତମେ ସବୁ କିଏ ଚୋର ପରିକା ଦିଶୁଛ, ଏତେ ଲମ୍ବା ଲମ୍ବା ଚୁଟି ରଖିକି ତମେ ଆସୁଛ। ଇଏ ଯୀଶୁ ଯୋଉ ପ୍ରକାର କହିଥିଲେ ସେ ପ୍ରକାର ଯେତେବେଳେ ଏମାନେ ତାଙ୍କୁ ଉତ୍ତର ଦେଲେ, ନେଇଯାଅ ନେଇଯାଅ, ଚୋରି କରିବାକୁ ଯାଇଛନ୍ତି, ତାଙ୍କୁ ଧରିକି ବାଡେଇଥାନ୍ତେ, ନେଇଯାଅ ନେଇଯାଅ ନେଇଯାଅ। କାରଣ ଯୀଶୁ କହିଛନ୍ତି ପରା, ଆପଣମାନେ ଏବଂ ମୁଁ ଯୀଶୁଙ୍କ ଶିକ୍ଷାରେ ଯଦି କାମ କରିବା, ଆମକୁ ପ୍ରଭୁ ଅନୁମତି ଦେବେ ସବୁ କରିବା ପାଇଁ, ସବୁ କରିବା ପାଇଁ, ସବୁ କହିବା ପାଇଁ, ସବୁ ଭୋଗ କରିବା ପାଇଁ, ସବୁ ଖାଇବା ପାଇଁ, ସବୁ ବିଷୟରେ ଉପସ୍ଥାପନା କରିବା ପାଇଁ ଲୋକମାନଙ୍କ ଆଗରେ। ଲୋକମାନେ ଯାହାକୁ ଲଜ୍ଜା ବୋଲି କୁହନ୍ତି, ଯାହାକୁ ନିନ୍ଦା ବୋଲି କୁହନ୍ତି, ତାହାକୁ ମଧ୍ୟ ଆମେ ଘୋଷଣା କରିବା, କାରଣ ଜୀବନରେ ପ୍ରଭୁ ତାହା କରିଦେଇଛନ୍ତି, ଅନୁମତି ଦେଇଛନ୍ତି। ପ୍ରଭୁ ଅନୁମତି ଦେଲେ, ସେମାନେ ଅନୁମତି ଦେଲେ। ଅନୁମତି ଦେବାରୁ କଣ ହେଲା? ତା ପୂର୍ବରୁ ପ୍ରଭୁ କହିଥିଲେ 3 ପଦରେ, ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଏହା କରୁଅଛ ବୋଲି କହେ, ତେବେ କହିବ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆଉ ସେ ପୁନର୍ବାର ତାହାଙ୍କୁ ଅବିଳମ୍ବେ ତାକୁ ପଠାଇଦେବେ। ପ୍ରଭୁ ଯୀଶୁଙ୍କ କଥା ଅନୁସାରେ ଆପଣ ଯେତିକି ଶିକ୍ଷା ଅନୁସାରେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଗୀତ ସଙ୍ଗୀତରୁ ଆରମ୍ଭ କରିକି ବାକ୍ୟ ପ୍ରଚାର ଯାକେ ଏକ ସରଳ ରେଖାରେ ସବୁ ଚାଲିଛି। ହଠାତ୍ ହଠାତ୍ ପ୍ରଭୁ ଯଦି ଯାହା କହିଛନ୍ତି ତାହା ଯଦି କରିବା, ଚୋରି ହେଇଥାଉ, ବ୍ୟଭିଚାର ହେଇଥାଉ, ମଦ୍ୟପାନ ହେଇଥାଉ, ମୁଁ ତ କହୁଛି ପାଳକମାନେ ଆଜ୍ଞା ଛିଟକିବେ ଏସବୁ ବାକ୍ୟ ଶୁଣି। ପ୍ରଭୁ ଯଦି କହିଛନ୍ତି ତୁମେ କର, ପ୍ରଭୁ ଯଦି ନ କହିଛନ୍ତି କର ନା, ଯଦି କହିଛନ୍ତି କର, ଆଉ ଦେଖିବ କି ପ୍ରକାର ବିଷୟ ହବ। କଣ ବିଷୟ ହବ? କଣ ବିଷୟ ହବ? 7 ପଦ, ଯୀଶୁଙ୍କ ନିକଟକୁ ଗଧ ଛୁଆଟାକୁ ଆଣି ସେମାନେ ତାହା ଉପରେ ଆପଣା ଆପଣା ଲୁଗା ପକାଇଦେଲେ, ଆଉ ସେ ତାହା ଉପରେ ବସିଲେ। କିଏ ଆପଣା ଆପଣା ଲୁଗା ପକାଇଦେଲେ ଆଜ୍ଞା? ଗଧ ଛୁଆକୁ ଆଣିଲା କିଏ?
ଶିଷ୍ୟମାନେ।
ଶିଷ୍ୟମାନେ। ଲୁଗା ପକେଇଲେ କିଏ?
ଲୋକମାନେ।
ଶିଷ୍ୟମାନେ। ଆରେ କେମିତି ମୋବାଇଲ ଧରୁଛୁ ବୋଲି କହିପାରୁନୁ ନା କଣ? ଏଇ ବାକ୍ୟ ଅନୁସାରେ, ମାର୍କ ଅନୁସାରେ ଲେଖାଯାଉଛି କଣ? ଯୀଶୁଙ୍କ ନିକଟକୁ ଗଧ ଛୁଆଟାକୁ ଆଣି ସେମାନେ ତାହା ଉପରେ, ଯୋଉମାନେ ଆଣିଲେ ସେମାନେ ତାହା ଉପରେ। ବୁଝି ହଉଛି ତ? ଏହା ଆଜ୍ଞା ଗୋଟେ ଶିକ୍ଷାଳୟ ଆଜ୍ଞା, ମଣ୍ଡଳୀ ଗୋଟେ ଶିକ୍ଷାଳୟ ହବା ଦରକାର, ଶିକ୍ଷା ଦବା ଦରକାର। ଯେ ପ୍ରକାର ପିଲାମାନଙ୍କୁ ଆମେ ପଢଉଛୁ, ଶିକ୍ଷା ଦଉଛୁ ବହି ଧରି, ମଣ୍ଡଳୀରେ ବାଇବଲ ଧରି ଶିକ୍ଷା ଦବା ଦରକାର। ଯୋଉ ବାଇବଲକୁ ଆମେ ଧରୁଛୁ, ଶିକ୍ଷା ଆପଣମାନେ ପାଉଛନ୍ତି ନା? କିଏ କହିଲା ଲୋକମାନେ, କିଏ କହୁଛି ଅନ୍ୟମାନେ, ସେମାନେ ଆମେ ଶିକ୍ଷା ପାଉଛୁ। ମୁଁ ବି ଏଟା ପ୍ରଥମ ଥର କହୁଛି ଆଜ୍ଞା, ଏ ପ୍ରକାର ଆଉ କୋଉଠି କହିନି, ଆରମ୍ଭ ହେଇଛି, ମୁଁ ବି ଶିଖୁଛି ଏଇଠି ପଢୁ ପଢୁ କହୁ କହୁ। ଆଉ ସେମାନେ ଆପଣା ଆପଣା ଲୁଗା ପକାଇଦେଲେ, ଆଉ ସେ ତାହା ଉପରେ ବସିଲେ। ଶିଷ୍ୟମାନେ କହିଲେ, ବାବା, ଆମ ପ୍ରଭୁ ଯାହା କହିଥିଲେ ମାଡ଼ ଖାଇବା ଛାଡିକି ଆମକୁ କଣ କଲେନି ଲୋକମାନେ?
ଅନୁମତି ଦେଲେ।
ଅନୁମତି ଦେଇଦେଲେନି। ଲୁଗାପଟା ଖୋଲି ଦେଇକି ସେ ଗଧ ଛୁଆ ଉପରେ ପକେଇଦେଲେ। କେତେ ଜଣ ମୁଁ ଜାଣିନି, ଲେଖା ହେଇନି। ଏଇ ତ ହଉଛି ପ୍ରେମ, ଏଇ ତ ହଉଛି ସମ୍ପର୍କ। ଆମ ପ୍ରଭୁ ବସିବେ, ଯୋଉ ପ୍ରଭୁ ମତେ ପଠେଇଲେ ତାଙ୍କ କଥା ଅନୁସାରେ ମୁଁ ଗଲି, କିନ୍ତୁ ମାଡ଼ ନାହିଁ, ଗାଳି ନାହିଁ, ବନ୍ଧାବନ୍ଧି ନାହିଁ, ଚୋରି କରିବାକୁ ଗଲି। ଗଧ ଛୁଆକୁ ଚୋରି କରିବାକୁ ଯାଇଥିଲେ ତ ନା ତାଙ୍କ ନିଜର ଥିଲା ରଖିଥିଲେ ସେ, ଅନ୍ୟ ଜଣଙ୍କର ନା ଗଲି, କିନ୍ତୁ ସେମାନେ ଅନୁମତି ଦେଇଦେଲେ। ଗଦଗଦ ହେଇଗଲେ ପ୍ରେମରେ, ପ୍ରଭୁ ପ୍ରେମରେ, ଆଉ ନିଜ ଲୁଗା କାଢିକି ରଖିଦେଲେ, ପ୍ରଭୁ ବସିକି ଯାଅ। ଶିକ୍ଷା ଅନୁସାରେ କାର୍ଯ୍ୟ କର। ପ୍ରିୟ ପାତ୍ର କି ପ୍ରକାର ହେଲେ ତାପର ପଦ ଦେଖନ୍ତୁ।
ରାସ୍ତାରେ ଆପଣା ଆପଣା ଲୁଗା ବିଛେଇଲେ ଓ ଅନ୍ୟମାନେ କ୍ଷେତରୁ ଡାଳ କାଟି ଆଣି ବିଛାଇ ଦେଲେ।
ଡାଳ ବିଛା।
କିଛି ବୁଝିପାରୁଛନ୍ତି ନା? ଲୋକମାନଙ୍କ ଆଗରେ ଏମାନେ ସବୁ ନିର୍ବସ୍ତ୍ର ହେଇଗଲେ। ବସ୍ତ୍ର କାଢି ପ୍ରଭୁ ଯୋଉଠି ବସିଯିବେ ସେ ଗଧ ଛୁଆ ଉପରେ ବିସ୍ତାର କରିଦେଲେ। ପ୍ରଭୁ ବସିକି ଚାଲିଲେ। ଏବେ ପ୍ରଭୁ ଚାଲୁଛନ୍ତି ନା ଗଧ ଛୁଆ ଚାଲୁଛି?
ଗଧ ଗଧ।
ହ୍ୟାଲୋ, ହଁ, ଯାଉ ବାହାରେ ବୁଲିକି ଆସିବ। ପ୍ରଭୁ ଚାଲୁଛନ୍ତି ନା ଗଧ ଛୁଆ ଚାଲୁଛି? ଏବେ ଗଧ ଛୁଆ ଚାଲୁଛି।
ଗଧ ଛୁଆ।
ଲୋକମାନେ କଣ କଲେ? ନିଜ ଲୁଗା ପୁଣି ଖୋଲିଲେ।
ଲୁଗା।
ଖୋଲି କଣ କଲେ?
ବିଛେଇଲେ।
କୋଉଠି ବିଛେଇଲେ?
ରାସ୍ତାରେ ପଥର।
ରାସ୍ତାରେ। ଆପଣ ଯଦି ଯୀଶୁଙ୍କ ଅନୁସାରେ କାମ କରିବେ ନା, ଲୋକମାନେ ଆପଣଙ୍କଠୁ ଆଉଠୁ ଅଧିକା କାମ କରିବେ। ସେମାନେ ଗଧ ଛୁଆ ଉପରେ ବିଛେଇ ଦେଲେ ନିଜ ପୋଷାକ, ଲୋକମାନେ ରାସ୍ତାରେ ବିଛେଇ ଦେଲେ। ଏଇ ତ ହଉଛି ଭକ୍ତି। ଅଜ୍ଞାନ ଦେବତାକୁ କାଷ୍ଠ, ପାଷାଣ, ତରୁଲତା, ଏହା ସବୁ ଅଜ୍ଞାନ ଦେବତା। ଏଇଟା ଆମେ କହିନୁ, ହିନ୍ଦୁ ଲୋକମାନେ କହିଛନ୍ତି। ଅଜ୍ଞାନ ଦେବତାକୁ ପୂଜା କରୁଥିବା ଲୋକମାନେ ଆଜ୍ଞା, ଯିଏକି ଜାଣିନାହାନ୍ତି, ପଥର ପାଖରେ ଗଛରେ ମୁଣ୍ଡିଆ ମାରୁଛନ୍ତି। ଏ ପ୍ରକାର ଯଦି ଆପଣ ଶିକ୍ଷା ଅନୁସାରେ କାର୍ଯ୍ୟ କରିବେ ନା ଆଜ୍ଞା, ଏଇ ଫଳ ପାଇବେ। ରାସ୍ତାରେ ବିଛେଇ ଦେବେ ଆଜ୍ଞା। ଆପଣଙ୍କୁ ରାସ୍ତାରେ ଆକ୍ରମଣ କିଏ କରିବ? ଆପଣଙ୍କୁ ସମ୍ମାନ ଦେବେ, ସମ୍ମାନ ଦେବେ। ଲୋକମାନେ ଆପଣା ଲୁଗା କାଢି ରାସ୍ତାରେ ବିଛେଇ ଦେଲେ। ଏବେ ପଶୁଟି ଚାଲୁଛି, ଯୋଉ ପଶୁକୁ ସେମାନେ ମୁଣ୍ଡିଆ ମାରୁଥିଲେ, ଯାହାକୁ ପୂଜା କରୁଥିଲେ। ଆମର ପ୍ରଭୁ ମହାନ, କିନ୍ତୁ ଶିକ୍ଷା ଅନୁସାରେ କାମ କରିବାକୁ ହବ। କେତେ ବର୍ଷ ହେଲା ପ୍ରଭୁଙ୍କର ଲୋକମାନେ, ଥମା 2000 ବର୍ଷରୁ ଅଧିକ ହେଲାଣି ଭାରତକୁ ଆସିଲେ, କେତେ ପ୍ରକାର କରୁଛନ୍ତି। ଯେଉଁମାନେ ପ୍ରଚାର କରୁଛନ୍ତି ସେମାନେ ଏ ପ୍ରକାର ଅନୁଭବ ଅଛି ନା? ଅନୁଭବ କରିବାକୁ ହବ ବାକ୍ୟର ଆଧାରରେ। ପ୍ରଭୁ ଯୀଶୁ ଜୀବନ ଦେଲେ ସବୁ ଜଗତର ପାଇଁ, ଥମା ଜୀବନ ଦେଲେ ଭାରତ ପାଇଁ। କେରଳରେ ତାଙ୍କୁ ମାରି ଦିଆଗଲା, କେରଳରେ ତାଙ୍କୁ ମାରିଦେଲେ। ଆଉ ଆମେ ପ୍ରଭୁ ଆମକୁ ମାରିବେନି, ଏଇ ପ୍ରକାର କରିବା ପାଇଁ ଚାହୁଁଛନ୍ତି। ଯେ କେହି ମୋର ନିମନ୍ତେ, ସୁସମାଚାର ନିମନ୍ତେ ମାତା ପିତା ଭ୍ରାତା ଭଗ୍ନୀ ଭୂମି ପତ୍ନୀ, ମାଥିଉ 19:29, ମାର୍କ 10:29-30, ଲୂକ 18:29-30, ଯେ କେହି ଯିବ ଶତଗୁଣ। ଏଇ ପ୍ରକାର ପ୍ରଭୁ ଶତଗୁଣ ଦେବାକୁ ଚାହୁଁଛନ୍ତି ଆପଣଙ୍କୁ, ମତେ, ପ୍ରଚାରକ ପାଳକମାନଙ୍କୁ, ପରିବାରକୁ। ଲୋକମାନେ ରାସ୍ତାରେ ବିଛେଇ ଦେବେ, ପ୍ରଭୁଙ୍କୁ ଗୌରବ କରିବେ। ତାପରେ ଲେଖାଯାଉଛି କଣ? ଆଉ ଆଗରେ 9 ପଦ, ଆଗରେ ଓ ପଛରେ ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଛନ୍ତି ସେ ଧନ୍ୟ।
ସେ ଧନ।
10 ପଦ, ଆମମାନଙ୍କ ପିତୃପୁରୁଷ ଦାଉଦଙ୍କର ଯେଉଁ ରାଜ୍ୟ ଆସୁଅଛି ତାହା ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନ୍ନା। ଲୋକମାନେ ଯୀଶୁଙ୍କର ପ୍ରଶଂସା କଲେ, ହୋସାନ୍ନା ହୋସାନ୍ନା କହିଲେ, ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ଧନ୍ୟ କହିଲେ। ଶିଷ୍ୟମାନେ ନଥିଲେ, ଲୋକମାନେ କହିଲେ। ଆପଣଙ୍କର ମୋର କର୍ତ୍ତବ୍ୟ ଅଛି, ଆମେ ଯାହା ଶିକ୍ଷା ଶୁଣୁଛୁ ସେଇ ଅନୁସାରେ କାର୍ଯ୍ୟ କରିବା, ପଦକ୍ଷେପ ନେବା, ଲୋକମାନଙ୍କର ଏଇ ପ୍ରକାର ପ୍ରିୟପାତ୍ର ହେବା। ଲୋକମାନେ ଅଜ୍ଞାନ ଦେବତାକୁ ଛାଡ଼ି ସତ୍ୟ ଈଶ୍ୱର ପ୍ରଭୁ ଯୀଶୁଙ୍କ ପଛରେ ଚାଲିବେ ଆଉ ହୋସାନ୍ନା ହୋସାନ୍ନା କହିବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଲୋକମାନେ ପଚାରୁଛନ୍ତି କି କଣ କରୁଛ? ଆପଣମାନେ ପ୍ରଭୁଙ୍କର ଶିକ୍ଷା ଅନୁସାରେ ଉତ୍ତର ଦିଅନ୍ତୁ ଆଉ ଏ ପ୍ରକାର ଆଶୀର୍ବାଦ ଦେଖନ୍ତୁ। ଧନ୍ୟବାଦ।